ଓଆରଏସ୍ଡିସି ମାମଲାରେ ପୁଣି ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 5 ଜଣଙ୍କୁ ସଜା। 3 ବର୍ଷ ସଜା ସହ 50,000 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। 2000 ମସିହାରେ 38ଟି ଡୁପ୍ଲେକ୍ସ କରିବା ନାଁରେ ହୋମ୍ ଲିଫ୍ ବିଲ୍ଡର ସଂସ୍ଥା ଓଆରଏସ୍ଡିସିରୁ ଲୋନ୍ ନେଇଥିଲା। ତେବେ ଜାଲ କାଗଜପତ୍ର ଦେଖାଇ ଏହି ଲୋନ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଯେଉଁ ଜାଗାକୁ ଦେଖାଇ ଏହି ଲୋନ୍ ନିଆଯାଇଥିଲା, ତାହା ମଧ୍ୟ ସମ୍ପୃକ୍ତ ବିଲ୍ଡର ସଂସ୍ଥାର ନଥିଲା। ଏହି ମାମଲାରେ ପୂର୍ବରୁ Swastiranjan Mohapatra, company secretary Umesh Swain, loan approval ଅଫିସରଙ୍କ ସମେତ ବିଲ୍ଡର ସଂସ୍ଥାର ମ୍ୟାନେଜିଂ ପାର୍ଟନର ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ବିନୋଦ କୁମାର, ସ୍ୱସ୍ତିରଞ୍ଜନ ଏବଂ ଉମେଶ ସ୍ୱାଇଁ ଏହି ତିନି ଜଣ ଅପରାଧୀଙ୍କ ଷଡ଼ଯନ୍ତ୍ର ସହ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ରହିଥିଲା। ଓଆରଏସ୍ଡିସିର ସେତେବେଳେ ବିନୋଦ କୁମାର ପୂର୍ବତନ ମ୍ୟାନେଜିଂ ଡିରେକ୍ଟର ଥିଲେ। ଏହି ମାମଲାକୁ ମିଶାଇ ଅନ୍ୟ ଦୁର୍ନୀତି ମାମଲାରେ 7 ଥର ଦୋଷୀ ସାବ୍ୟସ୍ତ ହୋଇଛନ୍ତି।